ଚଳିତ ପ୍ୟାରିସ୍ ଅଲିମ୍ପିକ୍ସରେ ଆଜି ଜାଭେଲିନ୍ ଥ୍ରୋରେ ମୈଦାନକୁ ଓହ୍ଲାଇବେ ଓଡ଼ିଆ ପୁଅ କିଶୋର ଜେନା। ସେ କ୍ୱାଲିଫିକେସନ ରାଉଣ୍ଡରେ କମାଲ କରିବା ଲକ୍ଷ୍ୟରେ ରହିଛନ୍ତି। ଏଥିସହିତ ଖେଳରେ ଭଲ ପ୍ରଦର୍ଶନ ସହ ପରବର୍ତ୍ତୀ ରାଉଣ୍ଡକୁ ଯିବାକୁ ନେଇ ମଧ୍ୟ ଆଶା ରଖିଛନ୍ତି କିଶୋର। ଆଜି ଦିନ ପ୍ରାୟ 1:50 ମିନିଟ୍ରେ ପ୍ରଥମେ ଗ୍ରୁପ୍ ଏ କ୍ୱାଲିଫିକେସନ ରାଉଣ୍ଡ ଅନୁଷ୍ଠିତ ହେବ। ଏହି ରାଉଣ୍ଡରେ କିଶୋର ଜେନା ମୈଦାନକୁ ଓହ୍ଲାଇ ସାରା ବିଶ୍ୱକୁ ନିଜର ଜଲୱା ଦେଖାଇବେ। 2022ରେ ସେ ହ୍ୟାଙ୍ଗଝୁ ଏସିଆନ୍ ଗେମ୍ସରେ ରୌପ୍ୟ ପଦକ ଜିତିବା ସହ ଚଳିତ ଅଲିମ୍ପିକ୍ସ ଟିକେଟ୍ ହାତେଇଥିଲେ କିଶୋର ଜେନା। ଦୀର୍ଘ 87.54 ମିଟର ଦୂରତା ଜାଭଲିନ୍ ଫିଙ୍ଗି ଶ୍ରେଷ୍ଠ ପ୍ରଦର୍ଶନ ଦେଖାଇଥିଲେ କିଶୋର। ଏହାଛଡ଼ା 2023ରେ ଅନୁଷ୍ଠିତ ହୋଇଥିବା ବୁଡାପେଷ୍ଟ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ମଧ୍ୟ ପଞ୍ଚମ ସ୍ଥାନ ଅଧିକାର କରିଥିଲେ। ଏଥର ଅଲିମ୍ପିକ୍ସରେ ତାଙ୍କ ସଫଳତା କାମନା କରୁଛି ଓଡ଼ିଶା ସମେତ ସାରା ଦେଶ। କିଶୋରଙ୍କଠାରୁ ପଦକ ଆଶା କରିଛନ୍ତି ଦେଶବାସୀ।